ଉଜ୍ଜୀବିତ କରିବା ପାଇଁ ଦୀର୍ଘ 50 ବର୍ଷ ଧରି ଅନବରତ ଉଦ୍ୟମ କରିଆସୁଥିବା ଜଗତସିଂହପୁର ଜିଲ୍ଲାର ପୁରାତନ ଅନୁଷ୍ଠାନ କୁମାର ଉତ୍ସବ ସମିତି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। 5 ଦିନ ବ୍ୟାପୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ପରିବେଷଣ ସହ ଦଳମତ ନିର୍ବିଶେଷରେ ରାଜନୈତିକ ବିଶିଷ୍ଟ ବ୍ୟକ୍ତି, ସାରସ୍ୱତ ସାଧକ ମାନଙ୍କୁ ନେଇ ସାରସ୍ୱତ ଆସରକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଅସ୍ମିତାର ଐତିହାସିକ ଏହି ମାଟିରେ ଯୋଗଦେଇ ନିଜକୁ ଗୌରବାନ୍ୱିତ କରିଛନ୍ତି ବୋଲି କହିଛନ୍ତି। କୁମାର ଉତ୍ସବ ସମିତି ତିର୍ତ୍ତୋଲ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସହିତ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ 5 ଦିନ ବ୍ୟାପୀ ଧୁମଧାମରେ ପାଳନ କରୁଛି। ଦୈନିକ ସନ୍ଧ୍ୟାରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଦଳମତ ନିର୍ବିଶେଷରେ ରାଜନୈତିକ ବିଶିଷ୍ଟ ବ୍ୟକ୍ତି ଓ ସାହିତ୍ୟ ସାଧକମାନଙ୍କୁ ନେଇ ସାରସ୍ୱତ ସଭା ଓ ବିଳମ୍ବିତ ରାତ୍ରିରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଗତକାଲି ଚତୁର୍ଥ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆଇନଜୀବୀ ରାଜକିଶୋର ବେହେରା, ଶାରଦା ପ୍ରଧାନ, ଶାରଦା ପ୍ରସାଦ ମହାପାତ୍ର, ସାହିତ୍ୟିକ ରଶ୍ମି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କୁମାର ଉତ୍ସବ ସମିତି ଦୀର୍ଘ 50 ବର୍ଷ ଧରି ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାକୁ ପ୍ରୟାସ ଜାରି ରଖିବା ସହ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ସହ ସାମାଜିକ କାର୍ଯ୍ୟ କରି ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଥିବା କର୍ମକର୍ତ୍ତା ପ୍ରକାଶ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକନୃତ୍ୟ, ଲୋକକଳା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ମା ଶାରଳାଙ୍କ ଘଟ ନୃତ୍ୟକୁ ମନଭରି ଉପଭୋଗ କରିବା ସହ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଅନ୍ୟପକ୍ଷରେ ଆନୁଷ୍ଠାନିକ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହ ଏହା ଐତିହାସିକ ମାଟି, ମା ଶାରଳାଙ୍କ ମାଟି, ଓଡ଼ିଆ ସସ୍ମିତାର ଏନ୍ତୁଡ଼ିଶାଳ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। କୁମାର ଉତ୍ସବ ସମିତି ସୁବର୍ଣ୍ଣ ଜୟନ୍ତୀ ଓ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ସମାରୋହ ପାଳନ ସହ ସାମାଜିକ ସେବା ଓ ସଚେତନତା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
କଂଗ୍ରେସ ଦଳର ବଡ଼ ନେତା, ଓଡ଼ିଶାରେ ନାଁ କରିଥିବା ନେତାମାନଙ୍କ ଭିତରେ ବସନ୍ତ ବାବୁଙ୍କ ନାଁକୁ ନିଶ୍ଚିତ ମନେ ପକାଇବା ପାଇଁ ପଡ଼ିବ। ବସନ୍ତ ବିଶ୍ୱାଳ ତିର୍ତ୍ତୋଲକୁ ପ୍ରତିନିଧିତ୍ୱ କରିଥିଲେ।
କୁମାର ଉତ୍ସବ ଆୟୋଜନ କରୁଥିବା ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି, ଅନେକ ଅନେକ କୃତଜ୍ଞତା ବି ଜ୍ଞାପନ କରୁଛି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। 50 ବର୍ଷ ହେଲା ନିରନ୍ତର ଭାବେ
ବିଷୟ ଯେ ଆମର ପରମ୍ପରାକୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର କହି ଲୋକମାନେ ତାକୁ ଆଉ ପସନ୍ଦ କରୁନାହାନ୍ତି। କିନ୍ତୁ ତିର୍ତ୍ତୋଲ ସାହିତ୍ୟ ସଂସଦ, ସରି, ତିର୍ତ୍ତୋଲ କୁମାର ଉତ୍ସବ ସମିତି ଏ ପରମ୍ପରାକୁ ବଜାୟ ରଖିଛନ୍ତି। ଏହା ଏକ ବହୁତ ଭଲ କଥା। ଏଇ ଉଦ୍ୟମ ଆଗକୁ ଆହୁରି ଜାରି ରହୁ, ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚି ରହୁ।
50 ବର୍ଷ ତଳେ ଯେଉଁମାନେ ଏହି କୁମାରୋତ୍ସବ ସମିତିର ପରିକଳ୍ପନା କରିଥିଲେ, ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା କୁମାରୋତ୍ସବ ସମିତି ପାଳନ କରାଯାଉଛି କୁମାରୋତ୍ସବ, ତା ସହିତ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ କରାଯାଉଛି। ଗଣକବି ବୈଷ୍ଣବ ପାଣି ସମାଜକୁ ଯେଉଁଭଳି ଭାବରେ ଏକାଠି କରିବାର ବାର୍ତ୍ତା ଦେଉଥିଲେ, ସମାଜରେ ଭାଇଚାରା ସୃଷ୍ଟି କରିବାର ବାର୍ତ୍ତା ଦେଉଥିଲେ ଗୀତିନାଟ୍ୟ ମାଧ୍ୟମରେ, ପାଲା ଦାସକାଠିଆ ମାଧ୍ୟମରେ, କୁମାରୋତ୍ସବ ସମିତିର ପରିକଳ୍ପନା ଯେଉଁମାନେ କରିଥିଲେ, ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ଗୀତିନାଟ୍ୟ ପରିବେଷଣ କରି, ଏହି ମଞ୍ଚରେ ଗୀତିନାଟ୍ୟ ପରିବେଷଣ କରି ସମାଜକୁ ସଚେତନତାର ବାର୍ତ୍ତା।
ସଂସ୍କୃତି ପରମ୍ପରାର ଏକ ସ୍ମୃତି ପାଇଁ ଆମ ଗାଁ ଗହଳିର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଉତ୍ସାହିତ। ସୁଦୂର ଗାଁ ସହରରୁ ସମସ୍ତେ ଛୁଟି ଆସନ୍ତି ଏଇ ଗାଁକୁ, ଏଇ ଗାଁର ଭଲ ପାଇବା ଆଉ ସମସ୍ତ କୁମାର କୁମାରୀମାନେ ଏଇ କୁମାର ପୂର୍ଣ୍ଣିମା ଦିନ ଏକାଠି ହୁଅନ୍ତି। ଏଇ 50 ବର୍ଷ ପାଇଁ ସମସ୍ତଙ୍କର ଉଦ୍ଦୀପନା ବହୁତ ଥିଲା। ଆଜି ଏଇ ଚତୁର୍ଥ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ହାଇକୋର୍ଟର ବିଚାରପତି ମଧ୍ୟ ଯୋଗ ଦେବେ। ତେଣୁ ଏହି ସଭାକୁ ଗୌରବାନ୍ୱିତ କରିବା ପାଇଁ ଆମର ଗ୍ରାମବାସୀ ଆଉ ଆମର କର୍ମକର୍ତ୍ତା ବହୁ ମାତ୍ରାରେ ଏହାକୁ ସଫଳ କରିବା ପାଇଁ ଆଗେଇ ଚାଲିଛନ୍ତି।